ଜୟ ମା ସୁରେଶ୍ୱରୀ। ଆଜିକାର ଏ ଭିଡ଼ିଓ ବନାବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୋଟେ ବହୁତ ଦିନ ଦେଖୁଛେଁ ଗୋଟେ ଫେସବୁକ୍ ପୋଷ୍ଟ ଭିତରେ ଗୋଟେ ପୋଷ୍ଟ ଲାଗି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଟିଚର ମାନଙ୍କର ଭିତରେ ବହୁତ ତାଙ୍କର କମେଣ୍ଟ ଫମେଣ୍ଟରେ ଦେଖିବେ ବୋଇଲେ କି ଏମାନେ ଟିଚର ନାଇଁ ହେଇଥିବେ ବୋଲି ଭାବିବେ। ସେ ତାଙ୍କର ଭିତରେ ଯେନ୍ କମେଣ୍ଟ ଫମେଣ୍ଟରେ ଯେନ୍ ଆର୍ଗୁମେଣ୍ଟ ମାନେ କରୁଛନ୍, ସେଇ ଭିତରୁ ଜାନବେ ଯେ ଏଇଟା ଏ ଗଭର୍ଣ୍ଣମେଣ୍ଟ ସ୍କୁଲ କି ପ୍ରାଇଭେଟ ସ୍କୁଲର ଟିଚର ନୁହେଁ ବୋଲି। ଫିର୍ ବି ସେଇ ଜିନିଷ ଉପରେ ଇଏ କରୁଛନ୍। ସେନେ ବହୁତ କମେଣ୍ଟ ଆଉଛି ଯେ ପ୍ରାଇଭେଟ ସ୍କୁଲର ଛୁଆ କାଁ ହେଲା A1 ଜହ ପାଉଛନ୍, ପ୍ରାଇଭେଟ ସ୍କୁଲରେ କାଁ ହେଲା ଯେ ପିଲା ଜହ ହାଇ ପରସେଣ୍ଟ ରଖୁଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କାଁ ହେଲା କମ୍ ପରସେଣ୍ଟ ରଖୁଛନ୍। ସେଥିରେ ମୂଳ ହଉଛି ଆମେ ମାନେ ଆର୍ ଆମର ଗାର୍ଡିଆନ ମାନେ ସେଥିରେ ମୁଖ୍ୟ ଦାୟୀ, ଯେନ୍ଥିର୍ ଲାଗି କି ପ୍ରାଇଭେଟ ସ୍କୁଲରେ ଜହ A1 ପିଲା ବାହାରୁଛନ୍ ଆଉ ଜହ ପରସେଣ୍ଟ ସେନେ ରହୁଛେ। କୌଣସି ଦରମାରେ ଫରକ ସେନେ ନିନ। ପ୍ରାଇଭେଟ ସ୍କୁଲରେ ଫାଷ୍ଟ ତ କହିବି ଯେ ପ୍ରାଇଭେଟ ସ୍କୁଲରେ ଯାହା ବି ଛୁଆ ପଢୁଛନ୍, ଗାର୍ଡିଆନ ମାନେ ସବୁବେଳେ ତାଙ୍କର ଛୁଆକେ ଦେଖୁଛନ୍, ଛୁଆ କେତେ ପରସେଣ୍ଟ ରଖିଲା, କାଣା ରଖିଲା, ସବୁ ଜିନିଷ ବାର ବାର ଯଦି କମ୍ ରଖିଗଲା, ଯାଇକିରି ଫଟନ କମ୍ପ୍ଲେନଟେ ଯାଇକିରି କରିଦେଉଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବାର ପିଲାମାନଙ୍କର ଗାର୍ଡିଆନ ମାନେ ଗୋଟେ ଦିନ ବି ଯାଇକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ କମ୍ପ୍ଲେନ କରିଛନ୍ କାଁ ଯେ ମୋର ଛୁଆ କାଁ ହେଲା ଏତେ ପରସେଣ୍ଟ ରଖିଲା, 8ରେ ଏତେ ପରସେଣ୍ଟ କାହିଁ ରଖିଲା କି 9ରେ ଏତେ ପରସେଣ୍ଟ କାହିଁ ରଖିଲା କି ଟେଷ୍ଟରେ ଏତ୍କି ପରସେଣ୍ଟ? ଇ କମ୍ପ୍ଲେନଟା କାହାରି ନେନ, ଯେନ୍ଟା କି ପ୍ରାଇଭେଟ ସ୍କୁଲରେ ହଉଛି। ସେଥିର୍ଲାଗି ସେନ ଟିଚର ବା ସେନର ଯେନ୍ କମିଟି ମେମ୍ବର କି ସେ ଯିଏ ବି ସେ ଓନର ଥିବେ ସ୍କୁଲର, ସେଇ ଜିନିଷର ତର୍କକି ତାଙ୍କର ଟିଚର ମାନଙ୍କୁ ଆଉ ଟିକେ ଗାଇଡ କରିକି ଆଉ ଟିକେ ଏକ୍ସଟ୍ରା କେନ୍ତାକିରି ମାର୍କ ରଖିବେ, ସେ ଉପରେ ତାଙ୍କୁ ଗାଇଡ କରିକି ପରଫେକ୍ଟ ହିସାବରେ ତାଙ୍କୁ ଗାଇଡ କରୁଛନ୍, ଯାହାଦ୍ୱାରା କି ପ୍ରାଇଭେଟ ସ୍କୁଲ ପିଲା ଆଉ ଟିକେ ଅଧିକା ପରିଶ୍ରମ କରି ଅଧିକା ପରସେଣ୍ଟ ବି ରଖିପାରୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମର କେନ୍ସିର ଗାର୍ଡିଆନ ତ ମୁଇଁ ଦେଖବାର ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି ଗାର୍ଡିଆନ ଯାଇକିରି କିଛି କମ୍ପ୍ଲେନ କରୁଛେ ବୋଲି, କେନ୍ତା ମୋର ଛୁଆ କମ ପରସେଣ୍ଟ ରଖିଲା, କେନ୍ତା ଏଇ ଛୁଆ ୱିକ୍ ରହିଲା। ଏଇ ଜିନିଷ କୌଣସି ଜିନିଷ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ନାଇଁ ହେବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢେଇ ଦେଲା ମାନେ ଛୁଆକେ ଭାବୁ, ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପଢାଲୁ, ଆମର ପାଖେ ପଇସା ନାହିଁ, କାଣା କହିଯିମା। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଟିଚର ମାନେ ପଇସା ନେଉଛନ୍, ତାହାକୁ ବି ଆପଣଙ୍କର 200% ହକ୍ ଅଛି ଯେ ଆପଣ ଯାଇକିରି ସେ ଜାଗାରେ ନିଜର ଛୁଆର ଉପରେ କାଣା କମି ରହିଲା ସେ ଜିନିଷ କମ୍ପ୍ଲେନ କରିପାରିବେ, ଯାହାଦ୍ୱାରା କି ସେ ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରଟା ସେଇ ଛୁଆକେ ସ୍ପେଶାଲି ଆଉ କିଛି ଏକ୍ସଟ୍ରା ଦେଖିପାରବା। ଏଇଟା ଗୋଟେ ପହଲା କମି ରହିଲା। ପ୍ଲସ୍ 2 ନମ୍ବରରେ ରହୁଛି ଯେ ପ୍ରାଇଭେଟ ସ୍କୁଲରେ ସେମାନେ properly time to time class କରୁଛନ୍, ସବୁ ଟିଚର ପ୍ରତିଦିନ ଆସିକିରି କ୍ଲାସ୍ କରୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଡିମେରିଟ୍ ରହିଯାଉଛି ଯେ ଗଭର୍ଣ୍ଣମେଣ୍ଟର ବର୍ଷକୁ 6 ମାସ ରାଲି, ତାଙ୍କର ଟ୍ରେନିଂ, ତାଙ୍କର ସେ ଗଭର୍ଣ୍ଣମେଣ୍ଟ ଦେଇଥିବାର କାମ ଯେନ୍ ଇ ସର୍ଭେ, ଇ ସବୁରେ ତାଙ୍କର 6 ମାସ ପଲେଇ ଯାଉଛି ଆର୍ 6 ମାସ ସେମାନେ ସ୍କୁଲରେ ରହୁଛନ୍। ସେନେ ଫିର୍ କେତେଟା ଇଏ ଅଛନ୍, ତାଙ୍କର ସବୁବେଳେ ଯଦି ଟିକେ ଅଫିସରେ ତାଙ୍କର ହାତ ଅଛି କି ଅଫିସରେ କେନ୍ କ୍ଲାର୍କ କି କେନ୍ ଅଫିସର ସାଙ୍ଗେ ତାଙ୍କର ଟିକେ ଅଛି, ସେମାନେ ନାଇଁ ଗଲେ ବି ଚଲୁ, ଏନ୍ତା ବି ଜିନିଷ ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କର। ଆଉ ପ୍ରାଇଭେଟ ସ୍କୁଲର ଓନର ମାନେ ବି ସେମାନେ ସେ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ପୁରା ନିଜର ହାତେ ଆମର ଏଇଟା ଅଫିସ ବାଗି ଅଫିସ ବନଉଛନ୍। ବହୁତ ଜାଗାରେ ବହୁତ ଅଫିସ ମୁଇଁ ଦେଖିଛେ, ଯେନ୍ ଜାଗାରେ କି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଗୋଟେ ଯଦି ଗୋଟେ ଏଜୁକେସନାଲ ଡିପାର୍ଟମେଣ୍ଟର କୌଣସି ଅଫିସକେ ଯିବା, ଯେତ୍କି ପ୍ରାୟୋରିଟି ନାଇଁ ଦିଆଯାଏ, କିନ୍ତୁ ପ୍ରାଇଭେଟ ସ୍କୁଲର ଗୋଟେ ଟିଚର କି ଓନରଟେ ଯିବା ବେଲେ ତାରନୁ ବେଶୀ ପ୍ରାୟୋରିଟି ଦିଆଯାଉଛି, ଯାହାଦ୍ୱାରା କି ପ୍ରାଇଭେଟ ସ୍କୁଲକେ ଯେନ୍ ବି ଗାଡ଼ି ଯାଉଛନ୍, ଇ ପ୍ରାଇଭେଟ ସ୍କୁଲର ତାର ଏଜୁକେସନ ଡିପାର୍ଟମେଣ୍ଟ ଭଲ ହାତ ଅଛି, ତାର ସ୍କୁଲରେ ଭଲ ପଢ଼ା ହଉଥିବା, ଏଇ ଛୁଆମାନଙ୍କୁ ଭଲ ଇଏ କରୁଥିବା, ସେଇ ଜିନିଷଟା ଗାର୍ଡିଆନ ମାନଙ୍କର ମାଇଣ୍ଡରେ ରହିଯାଉଛି। ସେଥିଲାଗି ପିଲାମାନେ ସେଇ ଜାଗାକେ ହିଁ ଯାଉଛନ୍। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର କୌଣସି ଟିଚର କି କିଏ ଗଲା କି କୌଣସି ଷ୍ଟାଫଟେ ଗଲା ସେଇ ଡିପାର୍ଟମେଣ୍ଟକେ, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ସେଇ ଟିଚରକେ ସେତ୍କିରି ପ୍ରାୟୋରିଟି ନାଇଁ ଦେନ୍, ଯାହାଦ୍ୱାରା କି ପ୍ରାଇଭେଟ ସ୍କୁଲ ମାନଙ୍କର ଦବଦବା ବି ବଢୁଛି। ଆଉ ଯଦି ପ୍ରାଇଭେଟ ସ୍କୁଲ ହେତ୍କିରି ଭଲ ଟ୍ୟାଲେଣ୍ଟେଡ ପଢ଼ା ହଉଛି, ପ୍ରାଇଭେଟ ସ୍କୁଲରେ ଏତ୍କି ପଇସା ନେଲା ପରେ ବି କାଁ ହେଲା ଯେ ଫିର୍ ଟ୍ୟୁସନ ଲାଗି ସେଇ ମାଷ୍ଟର ମାନଙ୍କର ପାଖକେ ଯିବାକେ ଷ୍ଟୁଡେଣ୍ଟକେ ପଡୁଛି? ଆର୍ କାଁ ହେଲା ଯେ ସେନେ ସେଇ ପ୍ରାଇଭେଟ ସ୍କୁଲର ଓନର ମାନେ ଟ୍ୟୁସନକେ ହିଁ ପ୍ରମୋଟ ଫିର୍ କରୁଛନ୍ ଯେ ଫିର୍ 4 ବଜେ ଆମର ଟିଚର ନେଇକି ଟ୍ୟୁସନ ପଢ଼ିବା, ସ୍କୁଲରେ ସେପାରେଟ ଟ୍ୟୁସନ, ଫିର୍ ଟ୍ୟୁସନ ପଇସା ସେପାରେଟ। ପ୍ରାଇଭେଟରେ ହଜାର ହଜାର ଟଙ୍କା ଏକ୍ସଟ୍ରା ପଇସା ଦେବେ, ଗଭର୍ଣ୍ଣମେଣ୍ଟରୁ ବହୁତ କିଛି ଗୁଣା ପଇସା ଅଧିକା ଦେବେ। ଗଭର୍ଣ୍ଣମେଣ୍ଟରେ ତ ପଇସା କିଛି ନାଇଁ ଲାଗେ, 10th +2 ତକ ପୁରା ଫ୍ରି ରହୁଛି। ପ୍ରାଇଭେଟ ସ୍କୁଲରେ ଆପଣଙ୍କୁ ଇୟରଲି 30,000, 40,000, 45,000, 50,000, ଲାଖେ ତକ ବି ଦଉଛନ୍। ଫିର୍ ବି ତାର ବାହାରେ ଆପଣଙ୍କୁ ଫିର୍ ଟ୍ୟୁସନ ଫିଜ୍ ଏକ୍ସଟ୍ରା ଛୁଆକେ ଟ୍ୟୁସନ ପଢ଼ାବାର ରହୁଛି। ତ।
ତ ପ୍ରାଇଭେଟ ପଢ଼େଇକିରି ଫାଇଦା କାଣା? ପ୍ରାଇଭେଟରେ ଯଦି ପଢ଼ାବେ, ଫିର୍ ଟ୍ୟୁସନ୍ ପଢ଼ାବେ ତାଙ୍କର ସେଇ ପ୍ରାଇଭେଟ ସ୍କୁଲର ମାଷ୍ଟର ମାନଙ୍କର ନେ ଡବଲ ସେମାନେ ପଢ଼ାଲେ। ତାର ମାନେ ପ୍ରାଇଭେଟ ସ୍କୁଲର ସ୍କୁଲିଂ ଟାଇମରେ ଭଲ ନାଇଁ ପଢ଼ାବା, ଟ୍ୟୁସନଟାକେ ଜହ ପ୍ରାୟୋରିଟି ଦିଆ ହଉଛି। ଟ୍ୟୁସନଟା ଯଦି ସେମାନେ ଫିର୍ ସେପାରେଟଲି ଟ୍ୟୁସନ, ବହୁତ ଗୁଡ଼େ ସ୍କୁଲ ମୁଇଁ ଦେଖୁଛି, ସେମାନେ ସ୍କୁଲ କରିବେ, ଫିର୍ ଉପର ବେଲା କି ସକାଳୁ ତାଙ୍କର ଫିର୍ ଟ୍ୟୁସନ ଚାଲିଥିସି, ଟ୍ୟୁସନର ସେପାରେଟ ଫିର୍ ଫିସ୍। ତ କାଁ ହେଲା, ସେନେ ପିଲା ଗୋଟେ ଭଲ ଇଏ ନାଇଁ ରଖେ। ସେମାନେ ସେପାରେଟ ତାକେ ଟ୍ୟୁସନ ଇଏ କରିକିରି ଅଧିକା ଫିର୍ ପଇସା ଗାର୍ଡ଼ିଆନ ନେଇ ପାରୁଛନ୍ ଟ୍ୟୁସନ ଫିସ୍ ଇଏ କରିକିରି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାଁ ହେଲା, ଛୁଆ ଗୋଟେ 10ରୁ 4 ଆସିଲା, ବସଲା ବସଲା ଗଲା, ଗୋଟେ ଟିଚର କିଏ ଯାଇଥିବା ରାଲିକେ, କିଏ ଯାଇଥିବା ଅଫିସିଆଲ କାମରେ। ଏନ୍ତା ଗୋଟେ ଅଫିସ ମାନକେ, ଏଜୁକେସନ ଅଫିସ ମାନକେ ବି, ଏଜୁକେସନ ଡିପାର୍ଟମେଣ୍ଟ ଅଫିସ ମାନକେ ଏନ୍ତା ବି ହଉଛି, ଯେନ୍ ଜାଗାରେ କି ଗୋଟେ ପ୍ରାଇଭେଟ ସ୍କୁଲର ଓନର ଗୋଟେ ଫୋନଟେ କରିଦେବେ, ତାର ସ୍କୁଲର କାମଟା ବହୁତ ଜଲ୍ଦି ହେଇଯାଉଛି, ଇଜିଲି ବାଇ ଫୋନରେ ବି କରିଦେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ଟିଚର ଦୌଡ଼ି ଦୌଡ଼ି ସେ ଡିପାର୍ଟମେଣ୍ଟକେ ଗଲେ ତାର କୌଣସି କାମ ବି ଅପଡେଟ୍ କିଛି ବି ହେଇନାଇଁ ପାରେ। ସେଇ ଜିନିଷ ମାନେ ବି ହେଉଥିବ, ଯାହାଦ୍ୱାରା କି ସେଇ ସ୍କୁଲର ସେମାନେ ତାଙ୍କର ଦରମା ଲାଗି ହେଉ କି ତାଙ୍କର ପ୍ରମୋସନ ଲାଗି ହେଉ କି ତାଙ୍କର ଯାହା ବି ହେଉ, ସେଥିର୍ଲାଗି ସେମାନେ ଦୌଡ଼ି ଦୌଡ଼ି ବି ସେଇ ଜିନିଷରେ ତାଙ୍କର ଟାଇମଟା ୱେଷ୍ଟ ହେଉଛି, ଯାହାଦ୍ୱାରା କି ସ୍କୁଲରେ ତାଙ୍କର କମ୍ ଟାଇମ୍ ରହୁଛନ୍, ତାଙ୍କର ସବଜେକ୍ଟଟାକେ ତମେ ଠିକ୍ ସେ ସେମାନେ ଟାଇମ୍ ଦେଇ ନାଇଁ ପାରବା, ଯାହାଦ୍ୱାରା କି ପ୍ରାଇଭେଟ ସ୍କୁଲରେ କୋର୍ସଟା ଟାଇମଲି ସରି ନାଇଁ ପାରବା। କୋର୍ସ ସାରିଲେ ବି ହେତ୍କି ସେମାନେ ପ୍ରାୟୋରିଟି ଦେଇକି ରିଭିଜନ କରି ନାଇଁ ପାରବା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ। କିନ୍ତୁ ପ୍ରାଇଭେଟ ସ୍କୁଲରେ ରେଗୁଲାର ଟିଚର ଯଦି ନେଇ ହେଲା, ନୂଆ ଟିଚର ରଖିଦେବେ ସେମାନେ, ଟିଚର ଆବସେଣ୍ଟ କରି ନାଇଁ ପାରେ, କୌଣସି ପ୍ରକାର ସେ ଜାଗାରେ ଆର୍ଗୁମେଣ୍ଟ କରି ନାଇଁ ପାରେ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ହେବା, ପିଲା ସବୁ କୋର୍ସକେ ଦୁଇଥର ତିନିଥର ରିଭିଜନ କରିଦେଇ ପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ଷକୁ 6 ମାସ ରାଲିରେ ଭୁବନେଶ୍ୱର କଟକରେ ରହିଲେ ଟିଚର, ଇଆଡ଼େ ତାଙ୍କର ଦରମା ଲାଗି 100 ଥର ଡିପାର୍ଟମେଣ୍ଟାଲ ଅଫିସକେ ଦୌଡ଼ିବେ। ଇ ସବୁ ଜିନିଷ ରହୁଛି, ଯାହାଦ୍ୱାରା କି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ କିଛି ଫରକ ରହୁଛି। ନାଇଁ କି ଦରମାର ଫରକ ଅଛି, ଦରମା କମ୍ ଜହରେ ସେମାନେ କମ୍ ଦରମା ନେଇକିରି ଜହ ପାଠ ପଢ଼ଉଛନ୍, ତାଙ୍କର ବି କିଛି ଡିମେରିଟ ରହୁଛି, ସେଇ ଜାଗାରେ ବି କିଛି ଡିମେରିଟ ରହୁଛି। ଆର୍ ସେଥିରେ ମେନ୍ ମୁଖ୍ୟ ଭୂମିକା ରହୁଛି ଯେନ୍ ଡିପାର୍ଟମେଣ୍ଟାଲ ଅଫିସର ମାନଙ୍କର। ସେମାନେ କୌଣସି ଗୋଟେ ଅଫିସର କାର ଦରମାଟେ ଲାଗି ତାହାକେ 100 ଥର ଅଫିସକେ ଦୌଡ଼ାବେ, ଯାହାଦ୍ୱାରା ସେ 100 ଥର ଗୋଟେ ଅଫିସକେ ଯାଇକିରି ତାର ଗୋଟେ କାଗଜରେ ସିଗ୍ନେଚର ମାରବାର ଲାଗି 18 ଥର ଯିବା। କିନ୍ତୁ ପ୍ରାଇଭେଟ ସ୍କୁଲର ଗୋଟେ ସ୍କୁଲର କିଛି ବି କାମ ଗୋଟେ ହେଲେ କୌଣସି ଷ୍ଟୁଡେଣ୍ଟର କି କୌଣସି ତାଙ୍କର ଆଫିଲିଏସନ ଇଏକେ ନେଇକିରି ଫୋନ ବାଇ ଫୋନରେ ବି ହେଇଯାଉଛି। କାଇଁଥିର୍ ଲାଗି ସେ ଜିନିଷଟା ହଉଛି, ସେଇ ଜିନିଷଟା ତ ଆଜ ତକ ଜଣା ନାଇଁ ପଡ଼ବାର୍। ସେ ଜିନିଷ କାଣା ହଉଛି କାଣା ନାଇଁ, ସେ ଜିନିଷ ଡିଟେଲରେ କହି ନାଇଁ ପାରୁ। ଫିର୍ ବି ଏତ୍କି ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର ଡିପାର୍ଟମେଣ୍ଟର ଲୋକମାନଙ୍କର ଉପରେ ଭରସା ନାଇଁ ରହିବା, କିନ୍ତୁ ପ୍ରାଇଭେଟ ଉପରେ ବହୁତ ଭରସା ରହୁଛି ସେ ଅଫିସର ମାନଙ୍କର, ଯାହାଦ୍ୱାରା କି ପ୍ରାଇଭେଟ ସ୍କୁଲର ପ୍ରାୟୋରିଟିଟା ଅଧିକା ରହୁଛି। ଆର୍ ପ୍ରାଇଭେଟ ସ୍କୁଲ ମାନକେ ଲୋକ ଜହ ଭରସା କରୁଛନ୍। ପ୍ରାଇଭେଟରେ ସବୁବେଳେ ଯଦି ଗୋଟେ ଅଫିସର ପ୍ରାଇଭେଟକେ ଜହ ପ୍ରାୟୋରିଟି ଦେଲା, ଲୋକମାନଙ୍କର କାଣା ରହିବା ମାଇଣ୍ଡ ଯେ ଏଇ ସ୍କୁଲ ଉପରେ ଏଇ ଅଫିସର ମାନଙ୍କର, ଏଇ ଡିପାର୍ଟମେଣ୍ଟର ବହୁତ ଭରସା ଅଛି, ଆମର ଛୁଆକେ ଏନେ ଛାଡ଼, କାଁ ଲାଗି ତମର ଗଭର୍ଣ୍ଣମେଣ୍ଟ ସ୍କୁଲକେ ଛାଡ଼ବେ? ତ ଏଇ ଜିନିଷ ଡିଫରେଣ୍ଟ ରହୁଛି, ଯାହାଦ୍ୱାରା କି ଲୋକ ସବୁବେଳେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ହେଇକିରି ଅଯଥାରେ ସେ ଗଭର୍ଣ୍ଣମେଣ୍ଟକେ ବଦନାମ, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନଙ୍କୁ ବଦନାମ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ତ ସବୁବେଳେ ସେମାନେ କ୍ଲାସ୍ କରବାକେ ରେଡ଼ି ଅଛନ୍। ଆପଣମାନେ ଗୋଟେ ଦିନ, ପହଲା ପଏଣ୍ଟ ଆମର କଣ, ଗୋଟେ ଦିନ କେବେ କମ୍ପ୍ଲେନ୍ କରି ଯାଇଛନ୍ ଯେ ମୋର୍ ଛୁଆର ଏଇ ପରସେଣ୍ଟ କେନ୍ତା କମଲା, ଏଇ ସବଜେକ୍ଟରେ କମ୍ ହଉଛେ କେ? ଆଜ ତକ ତ କେହି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଛୁଆର ନିଜର କମ୍ପ୍ଲେନ୍ କରି ନେଇ ଯିବା। ଆର୍ ପ୍ରାଇଭେଟ ସ୍କୁଲରେ ଛୁଆ ମାର୍କ ନାଇଁ ରଖେ, ପ୍ରାଇଭେଟ ସ୍କୁଲରେ ଏତେ ଏତେ ପଇସା ଦଉଛନ୍ତି ସେମାନେ ଗାର୍ଡ଼ିଆନ। ସେଇ ଜାଗାରେ ପ୍ରାଇଭେଟ ସ୍କୁଲରେ ଗାର୍ଡ଼ିଆନ ବି ସବୁବେଳେ ଆକ୍ଟିଭ ରହୁଛି, ଛୁଆ କାଣା ମାର୍କ ରଖିଲା କାଣା ନାଇଁ, ସବୁ ଜିନିଷକେ ସେ ସବୁବେଳେ ମନିଟରିଂ କରି ଯାଇକରି କାଣା କମି ରହିଗଲା ଯାଇକରି ଫଟନ କମ୍ପ୍ଲେନ୍ କରିଦଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇ ଜିନିଷଟା ଆମେ ରହେମା, ନିହାତି କିଛି ମାତ୍ରାରେ ଇମ୍ପ୍ରୁଭ ହେଇଯିବା। ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ତାର ଆକ୍ଟିଭିଟି ମାନେ ଯଦି ଯେତ୍କିରି କମ୍ କରବା, ତାର 2 ମାସ 4 ମାସରେ ନାଚ ଗୀତରେ 3 ମାସ ପଲେଇ ଯାଉଛି। ଇ ସବୁ ଯେନ୍ ପ୍ରୋଗ୍ରାମ ମାନେ ଛିଟିମିଟି ପ୍ରୋଗ୍ରାମ, ଯେନ୍ଟା କି ପ୍ରାଇଭେଟ ସ୍କୁଲରେ ସେ ଆକ୍ଟିଭିଟି ମାନେ ସେତ୍କିରି ନାଇଁ ହେବାର୍। ଯେତ୍କିରି ଦରକାର ସେତ୍କି ହିଁ ସେ ପଢ଼ା ଟାଇମରେ ସେମାନେ ସେତ୍କିରି ଆକ୍ଟିଭିଟି କରୁଛନ୍। ଅନ୍ୟ କୌଣସି ପ୍ରକାର ଅଯଥା ଆକ୍ଟିଭିଟି ସେ ଜାଗାରେ ନାଇଁ କରାଯିବା, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସେଟା କରିକିରି ଦରକାର ନାଇଁ ଥିବାର ପ୍ରୋଗ୍ରାମ ମାନେ ବି ସେ ଜାଗାରେ ଅର୍ଗାନାଇଜ କରିକିରି କ୍ଲାସ ଗୁଡ଼ାକ ଟୋଟାଲ ଡିଷ୍ଟର୍ବ କରୁଛନ୍, ଯେନ୍ ଜାଗାରେ କି ଟିଚର ମାନେ ଇନଭଲ୍ଭ ରହିବା ନିହାତି ଦରକାର। ଯଦି ସେ ଜାଗାରେ ଟିଚର ଇନଭଲ୍ଭ ନାଇଁ ରହିଲା, ଉପରେ ଅଫିସର ସେନେ କ୍ଲାରିଫିକେସନ ମାଗବା, ତ ସେ ଜାଗାରେ ସେମାନେ ବି କିଛି କରି ନାଇଁ ପାରବା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର। ତ ଇ ସବୁ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା, କିଛି ଯେନ୍ ପ୍ରୋଗ୍ରାମ ମାନ ଟିକେ କିଛି କମ କରି ଯେତ୍କି ଦରକାର ସେଇ ପ୍ରୋଗ୍ରାମ ମାନ ଆରେଞ୍ଜମେଣ୍ଟ କରାଯାଇତା। ଆର୍ ସେଇ ସ୍କୁଲର ଯେନ୍ ଟିଚର ହେଲା କି ତାଙ୍କର ଷ୍ଟାଫ ମାନଙ୍କର ଯେନ୍ ଦରମା ଫରମା ଲାଗି ପ୍ରତି ମାସ ସେମାନେ ଯେନ୍ 100 ଥର ଗୋଟେ ଅଫିସକେ ଦୌଡ଼ିକିରି ସେଇ ଜିନିଷଟା କରନ୍, ସେଇ ଜିନିଷଟା ଯଦି ଏତ୍କି ଅନଲାଇନ ଯୁଗରେ ବି ଆଜ ତକ ବି ସୁଧରି ନି ପାରବା, ତ ପଢ଼ା ବ୍ୟବସ୍ଥାଟା ତ ନିହାତି ଢିଲା ହେବା। ଯଦି ଗୋଟେ ଅଫିସର ତାର ମାସ ଏତେ କାମ କରବା, ଦରମାଟେ ଟାଇମରେ ନାଇଁ ପାଇବା, 100 ଥର ବାଧ୍ୟ ଅଫିସ ଦୌଡ଼ବା। ଆର୍ ସେଇ ଅଫିସ ଦୌଡ଼ିଲା ଭିତରେ ସ୍କୁଲରେ ନିହାତି ତାର କ୍ଲାସଟା ସସ୍ପେଣ୍ଡ ହିଁ ହେବା। ଆଉ ସେଇ ଜାଗାରେ ଯେନ୍ ରାଲି ଫାଲିରେ ତ 100 ଦିନ ତାଙ୍କର ପ୍ରତି ମାସ 10 ଦିନ 15 ଦିନ ରାଲି ମିଟିଂ ଇଏ ସିଏରେ ପଲେଇ ଯାଉଛି, ଯାହାଦ୍ୱାରା ପଢ଼ା କେତେବେଳେ ହେବା? ଫେର୍ ସେଥିରେ ଛୁଟି ରବିବାର ଶନିବାର ରହୁଛି। ତ ଇ ସବୁ ଜିନିଷ ରହୁଛି, ବହୁତ କିଛି ମେରିଟ ବି ଡିମେରିଟ ବି ଦୁହି ଆଡ଼ୁ ରହୁଛି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଡିପାର୍ଟମେଣ୍ଟ ବାଲେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ବା ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କୁ ଧ୍ୟାନ ଦେତେ ଆଉ ଗାର୍ଡ଼ିଆନ ମାନେ ତାଙ୍କୁ ସପୋର୍ଟ କରତେ ଆର୍ ସେଇ ଜିନିଷଟା ଯାଇକିରି ସ୍କୁଲରେ ସ୍କୁଲ ସାଙ୍ଗେ ଯୋଗାଯୋଗ ଠିକ ରଖିବେ, ତାହେରୁ ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲ ସୁଧରି ପାରବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ରେଜଲ୍ଟ ହେବା। ପ୍ରାଇଭେଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଭଲ ରେଜଲ୍ଟ ହେବା। କିନ୍ତୁ ସେଇ ଅଫିସର ମାନଙ୍କର ଯେନ୍ ପ୍ରାଇଭେଟ ସ୍କୁଲ ପ୍ରେମଟା ଛାଡ଼ବାର ପଡ଼ବା, ଗଭର୍ଣ୍ଣମେଣ୍ଟ ସ୍କୁଲକେ ସେତ୍କି ଆକାରରେ ପ୍ରାୟୋରିଟି ଦେବାର, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଟା ଠିକ ହେଇପାରବା। ଆଉ ପିଲା A1 କାଣା ଆଉ କାଣା କାଣା ରଖିକିରି 90, 95, 98% ରଖିବେ ପିଲା। ପ୍ରାଇଭେଟ ସ୍କୁଲ କୌଣସି ବି ପିଲା ଇଏ କରି ନାଇଁ ପାରେ ନା। ପ୍ରାଇଭେଟରେ ଯେନ୍ ଟ୍ୟାଲେଣ୍ଟ ପିଲା ଏକ ସବୁ ପ୍ରାଇଭେଟ ସ୍କୁଲ ପଲାଉଛନ୍, ଅଟୋମେଟିକଲି ସେମାନେ ଗଭର୍ଣ୍ଣମେଣ୍ଟକେ ପଲେଇବେ, ଯଦି ହେତ୍କିରି ଧ୍ୟାନ ଦେଇକିରି ରଖତେ। ଆର୍ ଗାର୍ଡ଼ିଆନ ମାନେ, ଯେନ୍ ଗାର୍ଡ଼ିଆନ ମାନେ ବି ପ୍ରାଇଭେଟ ସ୍କୁଲକେ ଛାଡ଼ି ଦଉଛନ୍ କି ପ୍ରାଇଭେଟ ସ୍କୁଲରେ ମୋର୍ ଛୁଆ ଗଲେ ଭଲ ପଢ଼ବା, ଆର୍ ସେ ଜାଗାରେ ଛୁଆର ସେ ଜିନିଷଟା କମ୍ପ୍ଲେନ କରି ନେଇ ଯେତେ ତ ଦେଖତ କେନ୍ତା ଛୁଆ ଆଗକେ ପରସେଣ୍ଟ ରଖବା। ସେଇ ଜାଗାରେ ଯେତ୍କି ସେମାନେ କସସ ହେଇକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ଛୁଆକେ ଏଇ ପ୍ରାଇଭେଟ ସ୍କୁଲରେ କସସ ହେଇକିରି ସେଇ ଅର୍ଗାନାଇଜେସନକେ ଯାଇକିରି କମ୍ପ୍ଲେନ କରୁଛନ୍ କି ଯାହା ବି ଛୁଆର କମି ରହିଲା କରୁଛନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇ ଜିନିଷ ଯଦି କରିପାରତେ, ନିହାତି ସେଇ ଛୁଆମାନେ, ସେଇ ଯେନ୍ ଭଲ୍ ଛୁଆମାନେ ବି, ସେଇ ଭଲ୍ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ସେତ୍କି ପରସେଣ୍ଟ ନିହାତି ରଖିବେ। ଭଲ୍ ଛୁଆ ତ ସବୁ ପ୍ରାଇଭେଟ ସ୍କୁଲ ଯିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ପରସେଣ୍ଟ କେନ୍ ଆଡ଼ୁ ଆନବେ? ସବୁ ଏନେ 30-32%ର ଛୁଆ ସବୁ ରହିଲେ ଗଭର୍ଣ୍ଣମେଣ୍ଟରେ। କାଁ ଭାଁ କେନ୍ ଜାଗାରେ କମ୍ୟୁନିକେସନ କାର ସୁବିଧା ନାଇଁ, ପଇସା ପତର ଅସୁବିଧା ଲାଗି ବୋଲି କଣ ଲୋକମାନେ ପଢ଼େଇ ନାଇଁ ପାରବା ବୋଲି ସେଇ ପିଲାମାନେ ବାଧ୍ୟ ହେଇ ଗଭର୍ଣ୍ଣମେଣ୍ଟ ପଢୁଛନ୍। ଯଦି ଗଭର୍ଣ୍ଣମେଣ୍ଟ ଏଇ ସିଷ୍ଟମଟାକେ ଚେଞ୍ଜ କରତା, ଏଇ ଯେନ୍ ବାର ବାର ଟିଚର ମାନଙ୍କର ରାଲି ଯିବାର ଯେନ୍ ଟେନସନଟା, ସେଇ ଜିନିଷ ତାଙ୍କୁ ଯଦି ଗୋଟେ ମିନିମମ୍ ସବୁ ପ୍ରକାର ଯେନ୍ ସୁବିଧା ମିଳବାର କଥା, ଯେନ୍ତା ସେଣ୍ଟ୍ରାଲ ସ୍କୁଲ ହେଇଗଲା କି ଆଦର୍ଶ ସ୍କୁଲ ହେଇଗଲା, ଇ ସବୁ ସ୍କୁଲର ଟିଚର ମାନଙ୍କୁ ଯେନ୍ ପ୍ରକାର ସୁବିଧା ମିଳୁଛି, ହେଇ ଜିନିଷଟା ବାକି ଟିଚର ମାନଙ୍କୁ ବି ସେଇ ପ୍ରକାର ଯଦି ସୁବିଧା ଦେଇଦେତା, ଆଉ ସେଇ ଟିଚର ମାନଙ୍କୁ ସବୁବେଳେ ଗାଇଡ କରିକିରି କେନ୍ତା କରି ଏଜୁକେସନ ସିଷ୍ଟମଟାକେ ବଢ଼େଇ ପାରତା, ତାହେଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପଢ଼ା ଭଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ବି ବହୁତ ପରସେଣ୍ଟ ରଖିବେ। ପ୍ରାଇଭେଟ ସ୍କୁଲରେ କିଛି ହେତ୍କିରି କିଛି ଏକ୍ସଟ୍ରା ନାଇନ ଯେ ସେମାନେ ଅଧିକା ପରସେଣ୍ଟ କରେଇ ଦିଅନ୍। ସେଇ ଜାଗାରେ ସେମାନେ କଣ୍ଟିନ୍ୟୁଅସଲି ତାହାକୁ ପାଠ ପଢ଼ା ହଉଛି, ଚାରି ଥର ପାଞ୍ଚ ଥର ରିଭିଜନ କରିଦଉଛନ୍, ଯାହାଦ୍ୱାରା କି ତାଙ୍କର ପରସେଣ୍ଟେଜଟା ବଢ଼େଇ। ଗୋଟେ ଜିନିଷ ଚାରି ଥର ପାଞ୍ଚ ଥର ଯଦି ଜଣେ ପଢ଼ିଲା ସେମ୍ ଜିନିଷକେ, ନିହାତି ଅଟୋମେଟିକ ତାର ମାଇଣ୍ଡରେ ସେଟଅପ୍ ହେଇଯିବା, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପସିବଲ ନାଇଁ ପାରବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଥର ସାରିଲା ବେଲେ ଠିକ ଏକ୍ଜାମ ପଲେଇ ହେବା। କାଇଁ ଥିଲେ କି ସେ ପ୍ରୋବ୍ଲେମ ଏଇ ସବୁ ଧନ୍ଦା। ପାଞ୍ଚ ଥର ସେଇ ଟିଚର ମାନେ ତାଙ୍କର ହକ୍ ଲାଗି ବର୍ଷକୁ 6 ମାସ ରାଲି କରିଯିବେ, ତାଙ୍କର ଦରମା ଲାଗି DO ଅଫିସକେ କି ବିଓ ଅଫିସକେ 20 ଥର ଦୌଡ଼ିବେ। ତ ଇ ସବୁ ଧନ୍ଦାରେ ସ୍କୁଲରେ କ୍ଲାସ ଡିଷ୍ଟର୍ବ ହେଲା, ଛୁଆକେ ଠିକ ସେ ଗାଇଡ କରି ନାଇଁ ପାରିଲେ। ଆଉ ସେଇ ଜିନିଷ ନା ହେଲେ ବି ତାଙ୍କର ଫ୍ୟାମିଲି ଚଲବା କେନ୍ତା? ବର୍ଷ ମାସ ଯେତେ ସେଇ ଗୋଟେ ଉପରେ ତ ସେମାନେ ଡିପେଣ୍ଡ ରହିଲେ। ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଧ୍ୟାନ ଦେତା କି ସେଇ ଲେଭେଲ ଅଫିସର ମାନେ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ଯାଇକିରି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲଟା ସୁଧରିବା ଆର୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁନୁ ବେଷ୍ଟ ପାଠ ପଢ଼ା ହେବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁନୁ ହାଇ କ୍ୱାଲିଟିର ଟିଚର ମାନେ, ଏକ୍ସପିରିଏନ୍ସ ଟିଚର ମାନେ, ବହୁତ ବଡ଼ ଭଲ ଟିଚର ମାନେ ଅଛନ୍। ସେଇ ଟିଚର ମାନେ ତ ଫିର ପଢ଼ଉଥିଲେ ସେ ଛୁଆମାନଙ୍କୁ, ସେ କମେଣ୍ଟରେ ବି ମୁଇଁ ତାଙ୍କର ଦେଖ୍ସି, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ମାଷ୍ଟର ମାନେ ପଢ଼ଉଛୁଁ ବୋଲି ତମର ଛୁଆମାନେ ଏତେ ପରସେଣ୍ଟ। ତ ସେମାନେ ଯେନ୍ ମାନେ ସେଇ ପ୍ରକାର କମେଣ୍ଟ କରୁଛନ୍ ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ମାଷ୍ଟର ମାନେ ତମ ପ୍ରାଇଭେଟର ଛୁଆକୁ ଟ୍ୟୁସନ୍ ପଢ଼ଉଛୁଁ ବୋଲି ଏତେ ପରସେଣ୍ଟ, ତ ନିଜର ସ୍କୁଲର କାଁ ହେଲା ଛୁଆମାନଙ୍କୁ ସେତ୍କିରି ପ୍ରାୟୋରିଟି ଦେଇକିରି ନାଇଁ ପଢ଼ାବା, ସେଟା ବି ଗୋଟେ। ତ ଇ ପ୍ରକାର ନାଇଁ ଇଏ ହେଇକିରି ଯଦି ସେ ଉପରେ ଗାର୍ଡ଼ିଆନ୍ ଆଉ ଡିପାର୍ଟମେଣ୍ଟ ସଜାଗ ରହିବା, ତାର ହେଲେ ଯେ ଇ ଜିନିଷଟା ସୁଧରି ପାରବା। ଆଉ ଇ ଯେନ୍ ସବୁବେଲେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହଉଛେ, ଇ ଜିନିଷଟା ନାଇଁ ହୁଏ। ପ୍ରାଇଭେଟ ଅର୍ଗାନାଇଜେସନ ବି ଚାଲୁ, ସେମାନେ ବି ଭଲ ତାଙ୍କର ରୋଜଗାର କରିକି ସେନେ ବି ସେମାନେ 15-20 ଜଣକୁ ରୋଜଗାର ଦେଇପାରିଛନ୍। ସେନେ ବି 15-20 ଜଣ ତାଙ୍କର କ୍ୟାରିୟର ଇଏ କରିକିରି ତାଙ୍କର ପରିବାର ଚଲଉଛନ୍। କୌଣସି ପ୍ରାଇଭେଟ ସ୍କୁଲ ବି ଖରାପ ନୁହେଁ କି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ ନୁହେଁ, କିନ୍ତୁ ଯେନ୍ ମ୍ୟାନେଜମେଣ୍ଟ କରାହଉଛି, ଯେନ୍ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ତାର ଡିପାର୍ଟମେଣ୍ଟକେ ଯେନ୍ ସପୋର୍ଟ ନାଇଁ କରବ, ସେଥିର୍ ଲାଗି ବୋଲି ଆଜି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଏତ୍କିରି ଦୟନୀୟ ଅବସ୍ଥା। ଆର୍ ଗଭର୍ଣ୍ଣମେଣ୍ଟ ଏଇ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କର ଯେନ୍ ପ୍ରାଇଭେଟ ସ୍କୁଲ ଉପରେ ଯେନ୍ ଅଛେ ତାଙ୍କର ଗୋଟେ ଦୁର୍ବଳତା ଟିକେ ଟିକେ, ସେଇ ଜିନିଷ ଲାଗି ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲର କେତେଟା କେତେଟା ପିଲା ବି ସେଇ ର୍ୟାଙ୍କର ମାର୍କ ରଖିକିରି ଇଏ କରି ନାଇଁ ପାରେ। ଯେବେ ବି ରେଜଲ୍ଟ ଦେଖିଲେ ପ୍ରାଇଭେଟ ସ୍କୁଲ ମାନଙ୍କର 100% ରେଜଲ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର କାର 60, କାର 62, କାର ଖାଲି ସବୁ ପାସ୍ଟେ ଲେଖାନ୍ କରି ଯାଇଛନ୍। ସେଇ ପିଲା ଆସିଲେ ନାଁ ବି ଲେଖି ନାଇଁ ପାରବା। ଦେଖିଛେଁ ବହୁତ ପିଲା ମେଟ୍ରିକ ପାସ୍ କରିକିରି ଆସିକିରି ନାଁ ବି ଲେଖି ନାଇଁ, ଏବେ ବି ନାଁ ଲେଖି ନାଇଁ ପାରବା। ତ ଇ ସବୁ ଅବସ୍ଥା ଯେନ୍ ଦ୍ୱାରା କି କାଇଁ ଥିଲେ କି ସେ ଜିନିଷଟା ସେ ମାନେ ଟାଇମ୍ ପାଇଲେ ତ ସେ ଛୁଆ ଗୁଟେକେ ଦେଖିବେ। ବର୍ଷକୁ 6 ମାସ ତ ତାଙ୍କର ସେ ରାଲି ଗଲା, ପ୍ଲସ୍ ତାଙ୍କୁ ତ 100ଟା କାମ ଦେଲ ତାଙ୍କର ଯେ ଇ ସର୍ଭେ କର, ସେଇ ସର୍ଭେ କର, ଇ ରିପୋର୍ଟ ବନ, ଆପାର ବନ, ଆର୍ କାଣା ବନ, ଏଇ ଜିନିଷରେ ତାଙ୍କର ଟାଇମଟା ପଲେଇଗଲା, କ୍ଲାସ୍ କରିବେ କେତେବେଲେ? ସେଥିର୍ ଲାଗି ଯଦି ସେ ସ୍କୁଲ ମାନକେ କିଛି ଅଫିସିଆଲ ୱାର୍କ କରବାର୍ ଲାଗି ସବୁ ସ୍କୁଲରେ କିଛି ଗୋଟେ କ୍ଲାରିକାଲ ଟାଇପର ଷ୍ଟାଫ ଦେଇଦେତା, ପଢ଼ାଲା ଲୋକ ପଢ଼ାତେ, ଅଫିସିଆଲ ୱାର୍କ, ଦରମା ଫରମା ଯାହା ହେଲା, ଅଫିସ ୱାର୍କ ଯାହା ବି ତାଙ୍କର ହେଲା, ସେଇ ଯଦି କରତେ, ସେଇ ପ୍ରକାର ଯଦି କାମ ହେଇପାରିଲା, ତାହେରୁ ଯାଇ ସୁଧରି ପାରବା। ଯେନ୍ତାକି ପ୍ରାଇଭେଟ ସ୍କୁଲରେ ଖାଲି ଟିଚର ମାନେ ପଢ଼ିଲେ, ତାଙ୍କର କିଛି ଅଲଗା କାମ ନାଇଁନ, ସେମାନେ କ୍ଲାରିକାଲ ତାଙ୍କର ଅଫିସିଆଲ କାମ କରୁଛେ, ତାଙ୍କର ଦରମା ଯାହା ବି ହେଲା, ତାଙ୍କର ଗ୍ରେଡେସନ ଯାହା ବି ହେଇଗଲା। ଯଦି ସେଇ ଜିନିଷ ସୁବିଧା ଗଭର୍ଣ୍ଣମେଣ୍ଟ ବି ଦେଇଦେତା, ପ୍ରାଇଭେଟ ସ୍କୁଲରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ କମ୍ ପରଫର୍ମାନ୍ସ ରହିବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହାଇ ପରଫର୍ମାନ୍ସ ରହିବା। ତ ଇ ସବୁ ବହୁତ କିଛି ଜିନିଷ ଅଛି ଯେନ୍ଟାକି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ଫରକ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଭଲ, ପ୍ରାଇଭେଟ ସ୍କୁଲ ବି ଭଲ। ସେଇ ଜାଗାରେ ବି ପିଲା ବହୁତ କିଛି ଅଛନ୍। ପ୍ରାଇଭେଟ ସ୍କୁଲ ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତ୍କିରି ବି ଇଏ ନାଇଁନ ଯେ ହେତ୍କି ସିଟ୍ ନାଇଁନ, ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖାଲି ରହିଯିବେ। ପ୍ରାଇଭେଟ ସ୍କୁଲ ବି ଦରକାର, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଦରକାର, ସବୁକେ ବାଲାନ୍ସ କରବାର୍ ଲାଗି ହେଲେ। କିନ୍ତୁ ସେଇ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯେନ୍ ପ୍ରାୟୋରିଟିଟା ଗଭର୍ଣ୍ଣମେଣ୍ଟ କେ ନେଇ ଦେଇକି ଯେନ୍ ପ୍ରାଇଭେଟ ସ୍କୁଲ ମାନଙ୍କୁ ଯହ ପ୍ରାୟୋରିଟି ଦଉଛନ୍, ଆର୍ କେତେଟା ଟିଚର ବି ଅଛନ୍, ସେ ପ୍ରାଇଭେଟ ଅର୍ଗାନାଇଜେସନରେ ଯାଇକିରି ନିଜେ ନିଜର ନିଜେ ବଦନାମ କରେଇ ହଉଛନ୍। ସେଇ ଅର୍ଗାନାଇଜେସନ ମାନେ ଆପଣମାନଙ୍କୁ କହୁଛନ୍ ଯେ ପ୍ରାଇଭେଟ ସ୍କୁଲରେ ଭଲ ରେଜଲ୍ଟ ରହୁଛି, ଗଭର୍ଣ୍ଣମେଣ୍ଟରେ ନାଇଁ ରହୁ। ଆପଣ ତାକର୍ ନେ ଫାଲତୁଆ ହଉଛନ୍, ଫିର୍ ଯାଇକିରି ସେ ଜାଗାରେ ପଢଉଛନ୍। ତ ସେଇ ପ୍ରକାର କିଛି ନାଇଁ, ଆପଣ ସେପାରେଟ ଆପଣଙ୍କର ଛୁଆମାନଙ୍କୁ ପ୍ରାୟୋରିଟି ଦଉନ୍, ଆର୍ ଗାର୍ଡ଼ିଆନ ମାନେ ବି ସେ ଜିନିଷ ଧ୍ୟାନ ଦଉନ୍ କି ନିଜର ଛୁଆ କାଣା କରୁଛେ କାଣା ନାଇଁ, ସେ ଉପରେ ଖାଲି ପଢେଇ ଦେଲେ, ନାଁଟେ ଲେଖେଇ ଦେଲେ ନାଇଁ ହୁଏ। ସେଇ ଜିନିଷରେ ଧ୍ୟାନ ଦଉନ୍, ଯାହାଦ୍ୱାରା କି ଆପଣଙ୍କ ପିଲାର ରେଜଲ୍ଟ ବି ଭଲ ହେବ ଆର୍ ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ ବି ଭଲ ହେବ। ବହୁତ ଗୁଡ଼େ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛନ୍, ରେୟାର କେତେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେନ୍ କି ରେଜଲ୍ଟ ତାଙ୍କର ବି ବହୁତ ବହୁତ ପିଲା A1 ପାଉଛନ୍। କାଇଁ ଥିଲେ କି ସେନେ ତାଙ୍କର ମ୍ୟାନେଜମେଣ୍ଟ ସେନ୍ତା ଥିବା, ଷ୍ଟାଫ ସେନ୍ତା ଥିବେ, ଟିଚିଂ ଷ୍ଟାଫର କିଛି ବୋର୍ଡିଂ ନାଇଁ ଥିବା। ଇ ପ୍ରକାର ଯଦି ଗଭର୍ଣ୍ଣମେଣ୍ଟ କିଛି ଯେନେ ବି ଟିଚିଂ ଷ୍ଟାଫ ଉପରେ କିଛି ବୋର୍ଡିଂ ପଡୁଛେ, ସେଇ ଜାଗା ମାନଙ୍କୁ କିଛି ଯଦି ଫ୍ୟାସିଲିଟି ବି ଦେଇଦେତା, କ୍ଲାରିକାଲ ପୋଜିସନ କିଛି ବି ଯଦି ଦେଇଦେତା, ସେମାନେ ଅଫିସକେ ତାଙ୍କର ଦରମା ଲାଗି ଅଫିସକେ ଟିଚର ଦୌଡ଼ା ପଢ଼ାବା ସବୁ ଜିନିଷ କଲା ବେଲେ ସେଇଟା ବି ଗୋଟେ ରହୁଛେ ଫ୍ୟାକ୍ଟ। ଆର୍ ତାଙ୍କର କେତେଟା ଟିଚର ଲାଗି ବି ବାକି ଟିଚର ବଦନାମ ହଉଛନ୍ ଯେନ୍ ପ୍ରାଇଭେଟ ସ୍କୁଲ ଉପରକେ ସେମାନେ, ମାନେ ଯେନ୍ ପ୍ରାଇଭେଟ ସ୍କୁଲରେ ତାଙ୍କର ବି ମହଲ ରହିଯାଉଛି ଗଭର୍ଣ୍ଣମେଣ୍ଟ ଟିଚର ମାନଙ୍କର। କେତେଟା ପ୍ରାଇଭେଟ ସ୍କୁଲ ତାଙ୍କର ହିସାବରେ ସେମାନେ ବହୁତ ବେଷ୍ଟ ଅଛନ୍। ତାଙ୍କୁ ସେମାନେ କମ୍ପିଟିସନ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ଭଲ ଭଲ ଏକ୍ସପିରିଏନ୍ସ ବିଏଡ୍ ଫିଏଡ୍ ସାରିଥିବା ପିଲାମାନଙ୍କୁ ତାଙ୍କର ଇଏରେ ନେଇକିରି ଭଲ ଟିଚିଂ ବି ଦଉଛନ୍।
ତାଙ୍କର ବି କୌଣସି ଇଏ ନାଇଁନ, ସେନେ ବି ବହୁତ ଏକ୍ସପିରିଏନ୍ସ ଟିଚର ରହିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲରେ ଯେତିକିରି ଯାର ଯେନ୍ କାମ କରବାର କଥା ସେଇ କାମ କରୁଛନ୍ ବୋଲି ସେଇ ଜାଗାରେ ସେମାନେ ଫୁଲ୍ଲି ଗୋଟେ ପିଲାକେ ଗାଇଡ କରିପାରୁଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମ୍ଭବ ନାଇଁ ହେଇପାରବା। ଆଉ ଡିପାର୍ଟମେଣ୍ଟ ବି ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାଷ୍ଟର ମାନଙ୍କୁ ସେତ୍କିରି କରୁଛନ୍, ଯାହାଦ୍ୱାରା କି ବାଧ୍ୟ ହେଇକିରି ସେମାନେ ସେଇ କାମରେ ବ୍ୟସ୍ତ ରହୁଛନ୍, ଇଆଡ଼େ ଟିଚିଂ ଯାହା ବି ପଛେ ହଉ। ତ ଇ ସବୁ ବହୁତ କିଛି ଅଛି। କିନ୍ତୁ ଯେନ୍ ପ୍ରାଇଭେଟ ଇଏ ସେ କରିକିରି ଯେନ୍ ପ୍ରକାର କମେଣ୍ଟ ମାନ ଦିଆ ନିଆ ହଉଛନ୍, ସେଇ କମେଣ୍ଟକେ ଜଣେ ଦେଖିଲେ ଜାନବା ଯେ ଏମାନେ ଟିଚର ନୁହେଁ। ସେଇ ପ୍ରକାର କମେଣ୍ଟ ମାନ ଗୋଟେ ଆପଣମାନେ ଗୋଟେ ଗୋଟେ ଟିଚର ଆଏ, ସେଇ ପ୍ରକାର କମେଣ୍ଟ ମାନ ଦିଆ ନିଆ ନାଇଁ ହଉନ୍, ଯାହାଦ୍ୱାରା କି ଗୋଟେ ଷ୍ଟୁଡେଣ୍ଟ ଗୋଟେ ବି ସେନେ ସେ ଆପଣଙ୍କର କମେଣ୍ଟଟା ପଢୁଛି ଯେ ଏଇଟା ମୋର ଟିଚର କି କିଏ ବୋଲି ସେ ବି ଭାବି ନେଇପାରେ, ଯେନ୍ ପ୍ରକାର କମେଣ୍ଟ ମାନେ ସେ ଜାଗାରେ ଦଉଛନ୍, ଯେନ୍ ୱାର୍ଡ ମାନେ ୟୁଜ୍ କରୁଛନ୍। ତ ଏଇ ଭିତରେ କିଛି ନାଇଁନ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କି କମ ପଇସା ଜହ ପଇସା ନେଲା ବାଲା, କମ ପଇସା ନେଲା ବାଲା ବି ଟ୍ୟାଲେଣ୍ଟ ଅଛେ, ଜହ ପଇସା ନେଲା ବାଲା ବି ବହୁତ ଟ୍ୟାଲେଣ୍ଟ ଅଛେ। ସେନେ ରହିଲା ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଠିକ ସେ ହେଇ ନାଇଁ ପାରବାର ବୋଲି ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମାନଙ୍କର ଅବସ୍ଥା ବହୁତ କ୍ରିଟିକାଲ ହେଇଗଲାନ। ସେଥିର୍ଲାଗି ଆପଣମାନେ ଯେନ୍ ଟିଚର ପ୍ରାଇଭେଟ ହଉ କି ସ୍କୁଲ ହଉ, ସେଇ ପ୍ରକାର ୱାର୍ଡ ୟୁଜ୍ ନାଇଁ କରୁନ୍। ଆପଣ ଗୋଟେ ଲିମିଟ ରହିକରି ଆପଣ ଆପଣଙ୍କର ଡିପାର୍ଟମେଣ୍ଟ କି ଆପଣଙ୍କର ଛୁଆମାନଙ୍କର କେନ୍ତା ଇମ୍ପ୍ରୁଭ କରିପାରିବେ ସେ ଉପରେ ଚିନ୍ତା କରୁନ୍, ଯାହାଦ୍ୱାରା କି ଆପଣଙ୍କର ଭିତରେ ଗୋଟେ କମ୍ପିଟିସନଟେ ରହୁ, ପଢ଼ାବାର କମ୍ପିଟିସନଟେ ରହୁ, ନା କି କମେଣ୍ଟ ମରାମରି କମ୍ପିଟିସନ ହଉ। ପଢ଼ାବାର କମ୍ପିଟିସନରୁ ଦେଖେଇ ଦଉନ୍, ଆପଣ ବି ଏଇ ପ୍ରାଇଭେଟ ସ୍କୁଲ କାଲି ଚୁପ୍ ପଡ଼ିଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ।